ସିମେଣ୍ଟ କାରଖାନା ବନ୍ଦକୁ ବିରୋଧ କରାଯାଇଛି। ବରଗଡ଼ ସିମେଣ୍ଟ କାରଖାନା ବନ୍ଦ ହୋଇଯିବ, ଏହାକୁ ନେଇ ଅସନ୍ତୋଷ ତେଜିଛି। ବରଗଡ଼ ସିମେଣ୍ଟ କାରଖାନା ଆସନ୍ତା ଅଗଷ୍ଟ 19 ତାରିଖରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କାରଖାନା କର୍ତ୍ତୃପକ୍ଷ ଏନେଇ ଗତ 19 ତାରିଖ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟକୁ ଅବଗତ କରିସାରିଛନ୍ତି। ଏହା ଜାଣିବା ପରେ ଅଞ୍ଚଳରେ ଅସନ୍ତୋଷ ତେଜି ଉଠିଛି। ଆଜି ବରଗଡ଼ ନାଗରିକ ମଞ୍ଚ ଆହ୍ୱାନରେ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ସିମେଣ୍ଟ କାରଖାନାକୁ ବନ୍ଦ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଛନ୍ତି ଶହ ଶହ କର୍ମଚାରୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟ। ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନନ୍ତ ମୋଟାରୀ ଆମ ସହଯୋଗୀ ବରଗଡ଼ରୁ ଲାଇଭ୍ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅନନ୍ତ, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ଦେଖନ୍ତୁ, ଯୋଉ କହିପାରିବା ବରଗଡ଼ ଜିଲ୍ଲା ଗୋଟେ ଶିଳ୍ପ, ଯୋଉ କହିପାରିବା ଶିଳ୍ପ ହିସାବରେ ଗଢି ଉଠିଥିଲା। ଯୋଉ କହିପାରିବା ବିଭିନ୍ନ ସମୟରେ ଆମେ ଦେଖିଛୁ, ଯୋଉ ସ୍ପିନିଂ ମିଲ୍ କଥା କହୁ, ଚିନି ମିଲ୍ କଥା କହୁ ବା ପେପର ମିଲ୍ର କଥା କହୁ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥିଲା। ଗୋଟିଏ ବିକଳ୍ପ ମାତ୍ର ଥିଲା, ଯୋଉଟା କି ରୋଜଗାର ଲୋକଙ୍କୁ, ହଜାର ହଜାର ପରିବାରକୁ ରୋଜଗାର ଯୋଗାଉଥିଲା, ଯୋଉଟା କି ଏସସିସି ସିମେଣ୍ଟ କାରଖାନା, ଯାହାକି ଏବେ ଅଗଷ୍ଟ 19 ତାରିଖ ବନ୍ଦ ହେଇଯିବ ବୋଲି ନୋଟିସ ବୋର୍ଡ ଲାଗି ସାରିଲେଣି। କୋଉଠି ନା କୋଉଠି ଯଦି କହିପାରିବ ହଜାର ହଜାର ପରିବାର ଏଇ ସିମେଣ୍ଟ କାରଖାନାରେ କାମ କରି ନିଜର ପରିବାର ପୋଷଣ କରୁଥିଲେ, କିନ୍ତୁ ଏବେ ସଖତ ଝଟକା ପଡିଛି କର୍ମଚାରୀ ଉପରେ ଆଉ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ବା ଅସନ୍ତୋଷ ଗୋଟେ ଆନ୍ଦୋଳନ ମୁହାଁଇଛନ୍ତି। ବିଭିନ୍ନ ସମୟରେ ଜିଲ୍ଲାପାଳକୁ ମଧ୍ୟ ଭେଟିଛନ୍ତି କର୍ମଚାରୀ ମାନେ ବନ୍ଦ ନ ହଉ ବୋଲି। କିନ୍ତୁ ଆଜି ଦେଖିବାକୁ ମିଳିଛି ଯୋଉ ରହିଛି ବିଭିନ୍ନ ସଂଗଠନ ତରଫରୁ ସେମାନେ ଗୋଟେ ଦାବିପତ୍ର ଧରି ଯାଇଥିଲେ, ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଜିଲ୍ଲାପାଳ ଅଫିସ ଘେରାଉ କରିଥିଲା, ଯାହାକୁ ନେଇକି ଯୋଉ ପୋଲିସ ପ୍ରଶାସନ ତରଫରୁ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଆଉ କୋଉଠି ନା କୋଉଠି ସେମାନେ ତାଙ୍କର ଗୋଟିଏ ହିଁ ଦାବି ରହିଛି, ଯୋଉ ନୋଟିସ ଦିଆହେଇଛି, ଯୋଉ ଅଗଷ୍ଟ 19 ତାରିଖ ବନ୍ଦ ହେଇଯିବ ବୋଲି ସିମେଣ୍ଟ କାର୍ଡ ଯୋଉ ନୋଟିସ ବୋର୍ଡ ଲଗାଯାଇଛି, ତାକୁ ସରକାର ପ୍ରତ୍ୟାହାର
ତ ଘେରାଉରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି, ହଜାର ହଜାର ଶ୍ରମିକ ଏକାଠି ହୋଇଛନ୍ତି। ସିମେଣ୍ଟ କାରଖାନା ଯେଉଁ ବନ୍ଦ ହୋଇଯିବ ତାକୁ ସେମାନେ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜିଲ୍ଲାପାଳଙ୍କ ଅଫିସ କେମିତି କର୍ମଚାରୀମାନଙ୍କ ଦ୍ୱାରା ଘେରାଉ କରାଯାଇଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଅନନ୍ତ ମୋଟାରୀ। ସିମେଣ୍ଟ କାରଖାନା ବନ୍ଦକୁ ବିରୋଧ କରାଯାଇଛି। ବରଗଡ଼ ସିମେଣ୍ଟ କାରଖାନା ବନ୍ଦ ହୋଇଯିବ, ଏହାକୁ ନେଇ ଅସନ୍ତୋଷ ତେଜିଛି। ବରଗଡ଼ ସିମେଣ୍ଟ କାରଖାନା ଆସନ୍ତା ଅଗଷ୍ଟ 19 ତାରିଖରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କାରଖାନା କର୍ତ୍ତୃପକ୍ଷ ଏନେଇ ଗତ 19 ତାରିଖ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟକୁ ଅବଗତ କରିସାରିଛନ୍ତି। ଏହା ଜାଣିବା ପରେ ଅଞ୍ଚଳରେ ଅସନ୍ତୋଷ ତେଜି ଉଠିଛି। ଆଜି ବରଗଡ଼ ନାଗରିକ ମଞ୍ଚ ଆହ୍ୱାନରେ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ସିମେଣ୍ଟ କାରଖାନାକୁ ବନ୍ଦ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଛନ୍ତି ଶହ ଶହ କର୍ମଚାରୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟ। ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନନ୍ତ ମୋଟାରୀ ଆମ ସହଯୋଗୀ ବରଗଡ଼ରୁ ଲାଇଭ୍ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅନନ୍ତ, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ଦେଖନ୍ତୁ, ଯୋଉ କହିପାରିବା ବରଗଡ଼ ଜିଲ୍ଲା ଗୋଟେ ଶିଳ୍ପ, ଯୋଉ କହିପାରିବା ଶିଳ୍ପ ହିସାବରେ ଗଢି ଉଠିଥିଲା। ଯୋଉ କହିପାରିବା ବିଭିନ୍ନ ସମୟରେ ଆମେ ଦେଖିଛୁ, ଯୋଉ ସ୍ପିନିଂ ମିଲ୍ କଥା କହୁ, ଚିନି ମିଲ୍ କଥା କହୁ ବା ପେପର ମିଲ୍ର କଥା କହୁ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥିଲା। ଗୋଟିଏ ବିକଳ୍ପ ମାତ୍ର ଥିଲା, ଯୋଉଟା କି ରୋଜଗାର ଲୋକଙ୍କୁ, ହଜାର ହଜାର ପରିବାରକୁ ରୋଜଗାର ଯୋଗାଉଥିଲା, ଯୋଉଟା କି ଏସସିସି ସିମେଣ୍ଟ କାରଖାନା, ଯାହାକି ଏବେ ଅଗଷ୍ଟ 19 ତାରିଖ ବନ୍ଦ ହେଇଯିବ ବୋଲି ନୋଟିସ ବୋର୍ଡ ଲାଗି ସାରିଲେଣି। କୋଉଠି ନା କୋଉଠି ଯଦି କହିପାରିବ ହଜାର ହଜାର ପରିବାର ଏଇ ସିମେଣ୍ଟ କାରଖାନାରେ କାମ କରି ନିଜର ପରିବାର ପୋଷଣ କରୁଥିଲେ, କିନ୍ତୁ ଏବେ ସଖତ ଝଟକା ପଡିଛି କର୍ମଚାରୀ ଉପରେ ଆଉ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ବା ଅସନ୍ତୋଷ ଗୋଟେ ଆନ୍ଦୋଳନ ମୁହାଁଇଛନ୍ତି। ବିଭିନ୍ନ ସମୟରେ ଜିଲ୍ଲାପାଳକୁ ମଧ୍ୟ ଭେଟିଛନ୍ତି କର୍ମଚାରୀ ମାନେ ବନ୍ଦ ନ ହଉ ବୋଲି। କିନ୍ତୁ ଆଜି ଦେଖିବାକୁ ମିଳିଛି ଯୋଉ ରହିଛି ବିଭିନ୍ନ ସଂଗଠନ ତରଫରୁ ସେମାନେ ଗୋଟେ ଦାବିପତ୍ର ଧରି ଯାଇଥିଲେ, ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଜିଲ୍ଲାପାଳ ଅଫିସ ଘେରାଉ କରିଥିଲା, ଯାହାକୁ ନେଇକି ଯୋଉ ପୋଲିସ ପ୍ରଶାସନ ତରଫରୁ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଆଉ କୋଉଠି ନା କୋଉଠି ସେମାନେ ତାଙ୍କର ଗୋଟିଏ ହିଁ ଦାବି ରହିଛି, ଯୋଉ ନୋଟିସ ଦିଆହେଇଛି, ଯୋଉ ଅଗଷ୍ଟ 19 ତାରିଖ ବନ୍ଦ ହେଇଯିବ ବୋଲି ସିମେଣ୍ଟ କାର୍ଡ ଯୋଉ ନୋଟିସ ବୋର୍ଡ ଲଗାଯାଇଛି, ତାକୁ ସରକାର ପ୍ରତ୍ୟାହାର
ତ ଘେରାଉରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି, ହଜାର ହଜାର ଶ୍ରମିକ ଏକାଠି ହୋଇଛନ୍ତି। ସିମେଣ୍ଟ କାରଖାନା ଯେଉଁ ବନ୍ଦ ହୋଇଯିବ ତାକୁ ସେମାନେ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜିଲ୍ଲାପାଳଙ୍କ ଅଫିସ କେମିତି କର୍ମଚାରୀମାନଙ୍କ ଦ୍ୱାରା ଘେରାଉ କରାଯାଇଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଅନନ୍ତ ମୋଟାରୀ।